ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଆମର ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାଠାରେ 48 ମିଲିମିଟର। ତା ସହିତ ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା 26 ମିଲିମିଟର ରେନଫଲ୍। ଆଉ ଯଦି ଦେଖିବା ଆଜି ପର୍ଯ୍ୟନ୍ତ, 1 ଜୁନଠୁ ଆଜି ପର୍ଯ୍ୟନ୍ତ ବର୍ଷା, ଟୋଟାଲ ବର୍ଷା ରେକର୍ଡ କରାଯାଇଛି ପୁରା ରାଜ୍ୟର 591.8 millimetre। Normal value ରହିଛି 515.6 millimetre, ଯାହାଫଳରେ କି ବର୍ତ୍ତମାନ ବି 15% ଏବଭ ନର୍ମାଲ ରେନଫଲ୍ ପୁରା ରାଜ୍ୟରେ ରହିଛି। ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ ସର୍କୁଲେସନ ରହିଛି, ଯୋଉଟାକି ନର୍ଥ ବାଂଲାଦେଶ ଉପରେ ଆଉ ତା ପାଖାପାଖି ଏରିଆରେ, ଆଉ ତା ସେଟା ଏକ୍ସଟେଣ୍ଡ କରୁଛି, ତାର ହାଇଟ୍ ରହିଛି 5.8 kilometre above mean sea level, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନର୍ଥ ଓଡ଼ିଶାରେ ଆଉ ସାଉଥ କୋଷ୍ଟାଲ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବ ଆମର ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ପୁଣି ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ 30 ତାରିଖ ଠାରୁ ୱାର୍ଣ୍ଣିଂ ମୋଷ୍ଟଲି ନାହିଁ, ହାଲକାରୁ ମଧ୍ୟମ ବର୍ଷା ରହିବ କିଛି କିଛି ସ୍ଥାନରେ। ଆଉ 31 ତାରିଖରେ ବି ବର୍ଷା, ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା କାଁ ଭାଁ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖରେ ବି ୱାର୍ଣ୍ଣିଂ ବିଶେଷ କିଛି ନାହିଁ। ଆଉ 1 ତାରିଖରେ, 1 ଜୁଲାଇରେ, 1 ଅଗଷ୍ଟରେ 1 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ବିଶେଷ କିଛି ନାହିଁ। ଆଉ 2 ତାରିଖରେ ଆଉ 3 ତାରିଖରେ ବି ଗୋଟେ କାଁ ଭାଁ ଜାଗାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ମଡରେଟ୍ ମଧ୍ୟମ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, କିନ୍ତୁ ୱାର୍ଣ୍ଣିଂ କିଛି ନାହିଁ। ଆଉ ବର୍ତ୍ତମାନ ଫିସରମ୍ୟାନ୍ ୱାର୍ଣ୍ଣିଂ ନାହିଁ। ଆଉ ମୋଷ୍ଟଲି ଏ ସପ୍ତାହରେ ବର୍ଷା ବିଶେଷ ନାହିଁ ଆମ ରାଜ୍ୟରେ, ଓଡ଼ିଶାର ରାଜ୍ୟରେ ବିଶେଷ କିଛି ବର୍ଷା ନାହିଁ। ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ନମସ୍କାର।